ହଷ୍ଟେଲକୁ ସୁପରିଟେଣ୍ଡେଣ୍ଟ ମଦ ପିଇ ଆସୁଥିଲେ। ଆଖି ବୁଜି ପିଲାଙ୍କୁ ଗାଈ ଗୋରୁ ଭଳି ପିଟୁଥିଲେ। ଛାତ୍ରୀମାନଙ୍କୁ ମଧ୍ୟ ଯୌନ ନିର୍ଯାତନା ଦେଉଥିଲେ। ଏଚ୍ଏମ୍କୁ ଜଣାଇଥିଲୁ, ସେ କଥା ଚାପିବାକୁ ଚାପ ପକାଇଲେ। ଦୃଷ୍ଟିବାଧିତ ବୋଲି କ'ଣ ଆମର ଅଧିକାର ନାହିଁ?
ଅଭିଯୋଗ ଥିଲା ଏହା ଯେ ଆମକୁ ସୁପରିଚାଳକ ଚନ୍ଦ୍ରଶେଖର ପ୍ରଧାନ ଆସିକରି ସକାଳେ ଡ୍ରିଙ୍କସ୍ କରି ଆମକୁ ବାଡ଼େଇଥିଲେ ଏବଂ ଆମେ ପରବର୍ତ୍ତୀ ସମୟରେ ଆମେ କିଛି ପଦକ୍ଷେପ ନେଇନଥିଲୁ। ଇଭିନିଂ ଆୱାରରେ ଆସିକି ମଧ୍ୟ ଆମ ସହିତ ଅଯଥା ଯୁକ୍ତି କରିଥିଲେ। ସେ ସମୟରେ ମଧ୍ୟ ଡ୍ରିଙ୍କସ୍ କରିଥିଲେ ଏବଂ ରାତିରେ ପିଲାଙ୍କୁ ଖାଇବା ନ ଦେବାର ଧମକ ଦେଇ ତାଙ୍କୁ ବାଡ଼େଇଥିଲେ। କାହିଁକିନା ଆମର ଟିଫିନ୍ ଥିଲା ଦଶମ ପିଲାଙ୍କର, ଦୁଇ ଜଣଙ୍କ ପ୍ୟାରେଣ୍ଟସ୍ ଆମର ଟିଫିନ୍ ଆଣିପାରିନଥିଲେ ତାଙ୍କର କୌଣସି ଅସୁବିଧା କାରଣରୁ। ତ ପୂର୍ବରୁ ଏଇଭଳିଆ ମଧ୍ୟ ଘଟିଥିଲା। ଗତ 21, ମାନେ ଆମର 12 ତାରିଖରେ ଏଇଭଳିଆ ଘଟଣା ଘଟିଥିଲା। ଆମେ 11 ତାରିଖ ରାତି 12:30 ପାଖାପାଖି ହେବ ଆମେ ଷ୍ଟଡି କରି ଶୋଇଲୁ। ତାପରେ ଆମେ ତାପର ଦିନ 7:45 ପାଖାପାଖି ହେବ ଆମେ ଉଠି, ସିଏ ଆମକୁ ଆସିକି ବାଡ଼େଇ କରି ଉଠେଇଲେ। ଆମେ ସାର୍ଙ୍କୁ ପଚାରିଲେ, "ସାର୍, ଆପଣ କାହିଁ ବାଡ଼େଇଲେ?" ସେ କିଛି କହିଲେ, ସେ କିଛି କହିଲେ ନାହିଁ, ତାର ପ୍ରଶ୍ନର ମଧ୍ୟ ଉତ୍ତର ଦେଲେ ନାହିଁ। ତାପରେ ସେ ବାଡ଼େଇ ଦେଇକି ପଳେଇଲେ। ଆମେ ତାଙ୍କୁ ପରବର୍ତ୍ତୀ ସମୟରେ ଜଣେଇଲୁ ଏଚ୍ଏମ୍କୁ। ଏଚ୍ଏମ୍ କୌଣସି ପଦକ୍ଷେପ ନ ନେଇ କଥାକୁ ଚାପିବା ପାଇଁ ଆମକୁ ବହୁତ ପ୍ରେସରାଇଜ କଲେ ଏବଂ ଏସ୍ଏମ୍ସିର କମିଟି ସମସ୍ତେ ବହୁତ ପ୍ରେସରାଇଜ କଲେ।
ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିବାଧିତ ସ୍କୁଲ ଓ ହଷ୍ଟେଲରେ ଯୌନ ନିର୍ଯାତନା ଅଭିଯୋଗ। ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ନିର୍ଯାତନା ଓ ଅସଦାଚରଣ ଅଭିଯୋଗ ଆଣିଲେ ହଷ୍ଟେଲ ଛାତ୍ରଛାତ୍ରୀ। ସୁପରିଟେଣ୍ଡେଣ୍ଟ ଚନ୍ଦ୍ରଶେଖର ପ୍ରଧାନ ଅନେକ ସମୟରେ ମଦ ପିଇ ଆସିବା ସହ ହଷ୍ଟେଲ ଭିତରେ ପିଲାଙ୍କୁ ନିର୍ଦ୍ଧୁମ ମାଡ଼ ମାରନ୍ତି। ଦୁର୍ବ୍ୟବହାର କରିବା ସହ ଖାଇବା ବନ୍ଦ କରିଦେବାର ଧମକ ମଧ୍ୟ ଦେଉଥିଲେ। ପ୍ରାଇଭେଟ ପାର୍ଟକୁ ଭିଡ଼ି କହୁଥିଲେ, "ତମେ କ'ଣ ଏକା ପୁରୁଷ ପିଲା ହୋଇଛ?"
ଛାତ୍ରାବାସର ସୁପରିଚାଳକ ଡ୍ରିଙ୍କସ୍ କରିକି ଆସିକି ସାର୍ ମାନେ ଦୁର୍ବ୍ୟବହାର କରୁଛନ୍ତି ଆଉ ମାନେ ଛାତ୍ରମାନଙ୍କୁ ବାଡ଼ଉଛନ୍ତି। ସେଇଟା ଆଗରୁ ସାର୍ ଡ୍ରିଙ୍କସ୍ କରି ଖାଲି ଆସୁଥିଲେ, ମୋ ସିନିୟର ଭାଇମାନେ କହୁଥିଲେ। ତ ମୁଁ ସପ୍ତମରେ ଆସିଛି, ସେଥିପାଇଁ ମାନେ ଜାଣିନି। କିନ୍ତୁ ମୁଁ ଆସିଲା ପରେ ମଧ୍ୟ ସପ୍ତମ ଅଷ୍ଟମ 2 ବର୍ଷ ମୁଁ ଗୌର କରିଛି, ବହୁତ ଥର ସେ ଡ୍ରିଙ୍କସ୍ କରିକି ଆସନ୍ତି। ଆଉ ଆମର ଏଇ ଗତ 12 ତାରିଖ ଦିନ ଏଇ ଘଟଣାଟି ହେଇଛି। 11 ତାରିଖ ରାତି 12:30 1 ପାଖାପାଖି ଆମେ ଯେଉଁ ଷ୍ଟଡି କରୁଥିଲୁ, ଷ୍ଟଡି କରିସାରିକି ଆମେ ଶୋଇଥିଲୁ। 12 ତାରିଖ ସକାଳ 7:30 ଓଭର ହବ ଶୋଇଥିଲୁ। ତ ସୁପରିଚାଳକ ଆସିକି ଡ୍ରିଙ୍କସ୍ କରିକି ଆସିକି ରୁମମେଟ୍ ସମସ୍ତଙ୍କୁ ବାଡ଼େଇଛନ୍ତି, 10th କ୍ଲାସ୍ର ସମସ୍ତଙ୍କୁ। ଆଉ ସାର୍ ମୋର ଯୌନାଙ୍ଗକୁ ସାର୍ ଭିଡ଼ିକି ସାର୍ ମୋତେ ବାଡ଼େଇକି କହିଛନ୍ତି ଯେ ତୁ ଗୋଟେ ପୁରୁଷ ପୁଅ ନା କ'ଣ।
ଏପଟେ ଅଭିଯୋଗ ପରେ ସ୍କୁଲରେ ପହଞ୍ଚି ତନାଘନା କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ଛାତ୍ରଛାତ୍ରୀଙ୍କ ସହିତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଷ୍ଟାଫ୍ ଓ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କୁ ପଚରାଉଚରା କରିଛନ୍ତି। କାରଣ ଦର୍ଶାଅ ନୋଟିସ୍ ସହ 7 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି। ଯେଉଁମାନେ ବି ଅପରାଧୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ ବୋଲି ମତ ରଖିଛନ୍ତି। ଏପଟେ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଛି। ପିଲାମାନେ ଅଭିଯୋଗ ନ କରିବା ପାଇଁ ପୂର୍ବରୁ ତାଙ୍କ ଉପରେ ମୁଁ କୌଣସି ଚାପ ପକାଇ ନାହିଁ।
ଦେଖନ୍ତୁ, ଗତ 20 ତାରିଖରେ ଆମ ପାଖକୁ ଗୋଟେ କମ୍ପ୍ଲେନ୍ ଆସିଥିଲା ଭୀମଭୋଇ ଦୃଷ୍ଟିହୀନ ସ୍କୁଲରୁ ଏବଂ ତାଙ୍କ ହଷ୍ଟେଲରୁ। କିଛି ପୁଅ ଆଉ ଝିଅ ସେମାନଙ୍କର କମ୍ପ୍ଲେନ୍ ଦେଇଥିଲେ, ଯୋଉଥିରେ କି ଏଠିରେ ଗୋଟେ ସୁପରିଟେଣ୍ଡେଣ୍ଟ ଥିଲେ। ସୁପରିଟେଣ୍ଡେଣ୍ଟ ପିଲାମାନଙ୍କୁ କିଛି ଫିଜିକାଲ, ମେଣ୍ଟାଲ ଏବଂ ସେକ୍ସୁଆଲ ହାରାସମେଣ୍ଟ ସେମାନଙ୍କୁ କରିଥିଲେ। ସେ ଉପରେ କମ୍ପ୍ଲେନ୍ ଆସିଥିଲା। ତାର ଆଜି ମୁଁ ଗୋଟେ ମାନେ ଅନୁସନ୍ଧାନ ପାଇଁ ଆସିଥିଲି। ପିଲାମାନଙ୍କ ସହିତ ଡିସ୍କସନ୍ ବି କରିଛି। ହଁ, କେତେଟା ପିଲାକୁ ସେ କୁଆଡ଼େ ମାନେ ଆଲକୋହଲ କିଛି ଥିଲେ ଆଣ୍ଡ ସେମାନଙ୍କର ଯୋଉ ସ୍ମେଲ୍ ଆସୁଥିଲା ପିଲାମାନେ ଜାଣିପାରୁଥିଲେ। ସେମାନଙ୍କୁ ଫିଜିକାଲ ମାନେ ଆବ୍ୟୁସ୍ ବି ସେମାନଙ୍କୁ କରାହେଇଥିଲା, କେତେ ଜଣଙ୍କୁ ବାଡ଼େଇଥିଲେ ଏବଂ କେତେଟା ପୁଅ ଆଉ ଝିଅ ସେମାନଙ୍କୁ ସେକ୍ସୁଆଲ ଆବ୍ୟୁସ୍ ହେଇଛି କହିଛନ୍ତି। ଆଉ ଉପରେ ଆମେ ତନାଘନା ତାର ଗୋଟେ ଅନୁସନ୍ଧାନ କରିଛୁ। ତାପରେ ମୁଁ ଏଇ ଯୋଉ ହଷ୍ଟେଲର ଯେତେ ଷ୍ଟାଫ୍ ଥିଲେ ଏବଂ ତାଙ୍କର HM ତଥା ତାଙ୍କର ମାନେ ମେଟ୍ରନ୍ ଆଉ ମାନେ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ଯିଏ ଚାର୍ଜରେ ଅଛନ୍ତି, ସମସ୍ତ ସହିତ ବସିକି ଗୋଟେ ମିଟିଂ ବି ହେଲା। ଆଉ ଉପରେ ଥାରୋଲି ଆମେ ଗୋଟେ ମିଟିଂ ବି କରିଛୁ ଏବଂ ଆଗାମୀ ଦିନରେ ଯିଏ ବି ଅପରାଧୀ ଅଛନ୍ତି, ଜଣେ କିଏ ଚନ୍ଦ୍ରଶେଖର ପ୍ରଧାନ ନାମରେ ଗୋଟେ ଆମକୁ ଆସିଛି, ତାଙ୍କ ନାଁରେ କମ୍ପ୍ଲେନ୍ ଆସିଛି, ତାଙ୍କ ଉପରେ ନିଶ୍ଚୟ ଆଗାମୀ ଦିନରେ ମାନେ ଆକ୍ସନ ନିଆହବ। ଆମରି 7 ଦିନ ଭିତରେ ଗୋଟେ ଆମେ ସୋକଜ ନୋଟିସ ଗୋଟେ ମାଗିଛୁ।
ଆମେ କିନ୍ତୁ ପିଲାମାନଙ୍କୁ ତାଙ୍କର ଛୋଟବେଳ ଠାରୁ, ଶିଶୁ ଶ୍ରେଣୀ ଠାରୁ ପିଲାମାନେ ଏଠି ପଢ଼ନ୍ତି। ଆଉ ସେଇ ମା ବାପାର ସ୍ନେହ ଦେଇକରି ଆମେ ପିଲାମାନଙ୍କୁ ବଡ଼ କରିଥାଉ। ଆଜି ମଧ୍ୟ ପିଲାମାନେ ଏପର୍ଯ୍ୟନ୍ତ ଆସିଛନ୍ତି, ଏତେ ବର୍ଷ ପରେ ମଧ୍ୟ ସେମାନେ ଆମଠାରୁ ସ୍ନେହ ଶ୍ରଦ୍ଧା ପାଇଛନ୍ତି।
କିନ୍ତୁ ସେଇ ଘଟଣା ଦିନ ତ ଆମେ କେହି ଉପସ୍ଥିତ ନଥିଲୁ। ପିଲାମାନଙ୍କୁ ଡାକିକିରି ମଧ୍ୟ ଆମେ ପଚାରିଛୁ। ମୋ ପାଖକୁ ସେମାନେ ଆସିନାହାନ୍ତି। ଯଦି ମୋ ପାଖକୁ ଆସିଥାନ୍ତେ, ତାହେଲେ ମୁଁ ଯାହା କରିଥାନ୍ତି। ସେମାନେ ମୋ ପାଖକୁ ଆସି କହିନାହାନ୍ତି, ଅନ୍ୟ ଦ୍ୱାରା ମୋ ପାଖକୁ ଆପ୍ଲିକେସନ ଦେଇଛନ୍ତି। ତାଙ୍କୁ ଯେଉଁ ହଷ୍ଟେଲ ଦାୟିତ୍ୱ ଥିଲା, ତାଙ୍କୁ ସେଇଦିନ, ଯେଉଁଦିନ ସେମାନେ ମୋତେ ଦେଇଛନ୍ତି, ମୁଁ ସେଇଦିନ, ମୋତେ ଦେଇନାହାନ୍ତି, ପିଲାମାନେ ଆସିନାହାନ୍ତି, ଯାହାଦ୍ୱାରା ଦେଇଛନ୍ତି, ମୁଁ ଯେତେବେଳେ ଜାଣିଲି, ତାଙ୍କୁ ସାଙ୍ଗେ ସାଙ୍ଗେ ହଷ୍ଟେଲରୁ ସସ୍ପେଣ୍ଡ କରିଦେଇଛି। ମୁଁ ଜମା ଡାକିକି ଚାପ ପକେଇନି।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।